ଜୈବିକ ସାର ପଦ୍ଧତି ଦ୍ୱାରା ପୁଷ୍ଟି ବଗିଚା ପ୍ରସ୍ତୁତି। ନିଜ ବୁଦ୍ଧି ବଳରେ ବିଭିନ୍ନ ଉପାୟରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଜୈବିକ ସାର ପଦ୍ଧତି ଦ୍ୱାରା ନିଜ ଅଞ୍ଚଳରେ ପୁଷ୍ଟି ବଗିଚା ତିଆରି କରି ଖାଦ୍ୟ ସମସ୍ୟାକୁ ଦୂର କରିପାରିଛନ୍ତି। ବହୁମୂଲ୍ୟ ଦେଇ ରାସାୟନିକ ସାର କ୍ରୟ ନ କରି ସ୍ୱଳ୍ପ ମୂଲ୍ୟରେ ଜୈବିକ ସାର ପ୍ରସ୍ତୁତ କରି ନିଜ ବାଡ଼ି ବଗିଚାରେ ପ୍ରୟୋଗ କରି ବିଭିନ୍ନ ପ୍ରକାର ପନିପରିବା ଉତ୍ପାଦନ କରିଥାନ୍ତି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଡାଙ୍ଗସରଡ଼ା ପଞ୍ଚାୟତ ସ୍ଥିତ କୁରୁମାଯୋଡ଼ି ନୂଆ ଗାଁରେ ଓଏଲ୍ଏମ୍ ଆପି ସଂସ୍ଥାର ପ୍ରୋଜେକ୍ଟ ମ୍ୟାନେଜର ଶୁକ୍ର ଦାସଙ୍କ ନେତୃତ୍ୱରେ ଦୁଇଟି ଏସ୍ଏଚ୍ଜି ଗ୍ରୁପ ଗଠନ କରିଥିଲେ। ଏହି ଗ୍ରୁପ ମହିଳାମାନଙ୍କୁ ପରିଚାଳନା କରିବା ପାଇଁ କୃଷି ମିତ୍ର ଧରଣୀ ପ୍ରଟିକାଙ୍କୁ ଦାୟିତ୍ୱ ଦେଇଥିଲେ। ପୁଷ୍ଟି ବଗିଚା ତିଆରି କରିବା ପାଇଁ ତାଲିମ ଦିଆଯାଇଥିଲା। ଏହି ତାଲିମରେ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ନିଜ ନିଜ ବାଡ଼ିରେ 20 ଫୁଟ ଲମ୍ବା, 7 ଫୁଟ ଓସାର ବେଡ୍ ତିଆରି କରିଥିଲେ। ଜୈବିକ ସାର ପ୍ରୟୋଗ କରି ପୁଷ୍ଟି ବଗିଚା ପ୍ରସ୍ତୁତ କରାଇଥିଲେ। ଏହି ନୂଆ ଗାଁର ଦୁଇଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଲକ୍ଷ୍ମୀ ଅଲାଡ଼ି, ଅଞ୍ଜ ପ୍ରଟିକା, ନୀଳାବ୍ରତୀ ବ୍ରଡ଼କା, ରିଙ୍କୁ ଇଲାପତି ଓ ଅନ୍ୟମାନେ ନିଜ ବାଡ଼ି ବଗିଚାରୁ କାକୁଡ଼ି, ଲାଉ, ଜହ୍ନି, ବୋଇତାଳୁ, ଅମୃତଭଣ୍ଡା, ମକା, ଭେଣ୍ଡି, କଲରା, ବାଇଗଣ, ଲଙ୍କା ଓ ବିଭିନ୍ନ ପ୍ରକାର ଶାଗ ଇତ୍ୟାଦି ପନିପରିବା ଆମଦାନୀ କରି ନିଜେ ଖାଇବା ସହ ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କରିପାରିଛନ୍ତି। ସ୍ୱଳ୍ପ ମୂଲ୍ୟରେ ନିଜେ ଜୈବିକ ସାର ଖତ ତିଆରି କରି ବାଡ଼ି ବଗିଚାରେ ପ୍ରୟୋଗ କରି ଅତ୍ୟଧିକ ପନିପରିବା ଉତ୍ପାଦନ କରିଥିବାରୁ ଗ୍ରୁପ ମହିଳାମାନେ ଖୁସି ଥିବା ଜଣାପଡ଼ିଛି। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।